ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଦର୍ଶନ କରିବାର ଏକ ଦୁର୍ବାର ଆକର୍ଷଣରେ ଆକର୍ଷିତ ହେଇକି ଭକ୍ତଟି ଟାଣି ହେଇଯାଏ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ପହଞ୍ଚିକି, ଶ୍ରୀମନ୍ଦିରରେ ପହଞ୍ଚିକି, ମହାପ୍ରଭୁଙ୍କ ଦର୍ଶନ ସାରି, ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସାରିକି ମା ମହାଲକ୍ଷ୍ମୀଙ୍କୁ, ମା ବିମଳାଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଦର୍ଶନ ଯେମିତି ଅସମ୍ପୂର୍ଣ୍ଣ ମନେ ହେଇଥାଏ। ବେଳେବେଳେ ଆମେ ଯାହା ଜଗତ ପିତା ଜଗତରନାଥ ଜଗନ୍ନାଥଙ୍କ ପାଖରେ ଜଣାଇ ପାରିନଥାଉ, ଯେଉଁ ଗୁହାରି ମାଆଙ୍କ ପାଖରେ ପହଞ୍ଚିଲା କ୍ଷଣି, ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଲା କ୍ଷଣି ମନ ଭିତରେ ଥିବା ସମସ୍ତ ଦୁଃଖ କଷ୍ଟ ମାଆଙ୍କ ଦର୍ଶନ ମାତ୍ରକେ ହିଁ ଉଣା ହେଇଯାଇଥାଏ। ଆଜି ଅଧ୍ୟାୟର ଅନୁଭୂତିଟିକୁ ପଠାଇଛନ୍ତି ଭୁବନେଶ୍ୱରରୁ ପିୟୁଷ ମିଶ୍ର। ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ବି ଇଚ୍ଛାଟେ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ଆଇଡି, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତିଟି। ପିୟୁଷଙ୍କର ଘରଟି ହେଉଛି ଶ୍ରୀକ୍ଷେତ୍ର ପୁରୀରେ। ଦଶମ ଶ୍ରେଣୀ ପାଠ୍ୟକ୍ରମ ସରିଲା ପରେ ପିୟୁଷ ବର୍ତ୍ତମାନ ଭୁବନେଶ୍ୱରରେ ରହିକରି ପାଠ ପଢ଼ୁଛନ୍ତି ଆଗକୁ। ପିୟୁଷ କୁହନ୍ତି, ଶ୍ରୀମନ୍ଦିର ହେଉଛି ତାଙ୍କ ପାଇଁ ସବୁଠାରୁ ପ୍ରିୟ ଜାଗା ବୋଲିକା। ଶ୍ରୀମନ୍ଦିରରେ ପହଞ୍ଚିକି ସେ ମହାପ୍ରଭୁଙ୍କୁ ଦର୍ଶନ କରିସାରିକିରି, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିସାରିକିରି ମା ଲକ୍ଷ୍ମୀଙ୍କ ଯାଇକି ଦର୍ଶନ କରନ୍ତି। ପିୟୁଷଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ସବୁଠାରୁ ପ୍ରିୟ ସ୍ଥଳ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ପିୟୁଷ କୁହନ୍ତି ଯେ ମାଆଙ୍କୁ ଦର୍ଶନ କଲା ପରେ ମନ ଭିତରର ସମସ୍ତ ଦୁଃଖ କଷ୍ଟ ଯେମିତି ଉଣା ହେଇଯାଏ ଆପେ ଆପେ। ଭୁବନେଶ୍ୱରରେ ରହିକି ସେ ପାଠ ପଢ଼ନ୍ତି ସତ, କିନ୍ତୁ ପ୍ରତ୍ୟେକ ଶନିବାର ରବିବାର ହେଲେ ଯେମିତି ବି ଯାଇ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଆଉ ମାଆଙ୍କୁ ସେ ଦର୍ଶନ କରନ୍ତି। ସେହିପରି ଗୋଟେ ଶନିବାର ଦିନର ଘଟଣାକୁ ସେ ଆମ ସହ ବାଣ୍ଟିଛନ୍ତି। ସବୁଥର ପରି ସେଦିନ ବି ଯାଇ ପହଞ୍ଚିଥାନ୍ତି। ସନ୍ଧ୍ୟାବେଳ ହୋଇଥାଏ, ସନ୍ଧ୍ୟା ଆଳତି ସରିଥାଏ, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ମା ଲକ୍ଷ୍ମୀଙ୍କ ମନ୍ଦିରରେ ଯାଇକି ପହଞ୍ଚିଥାନ୍ତି। ମା ଲକ୍ଷ୍ମୀ କାହିଁକି କେଜାଣି ସେଦିନ ବହୁତ ସୁନ୍ଦର ଦେଖାଯାଉଥାନ୍ତି। ପିୟୁଷ କୁହନ୍ତି, ମାଆଙ୍କର ସେଇ ଯେଉଁ ବେଶ ପରିପାଟିରେ ମା ଅପୂର୍ବ ଶୋଭାମୟ ଦେଖାଯାଉଥାନ୍ତି। ମନ ଭିତରେ ଆସିଥାଏ ଗୋଟେ କଥାଟେ ପିୟୁଷଙ୍କର ଯେ ମାଆଙ୍କର ଛବିଟେ ଆଙ୍କିବେ ବୋଲିକା। ଭକ୍ତଙ୍କର ବହୁତ ଗହଳି ହେଇଥାଏ ସେଦିନ ମା ଲକ୍ଷ୍ମୀଙ୍କ ମନ୍ଦିରରେ। ସେଇ ଗହଳି ଭିତରେ ବହୁତ କଷ୍ଟେ ମଷ୍ଟେ ଗୋଟେ ସ୍ଥାନଟେ ଖୋଜିକି ବସିଥାନ୍ତି। ଛବି ଆଙ୍କିବେ ବୋଲି ଭାରି ଚେଷ୍ଟା କରୁଥାନ୍ତି, କିନ୍ତୁ ମାଆଙ୍କ ମୁହଁଟିଏ ଭକ୍ତଙ୍କର ଭିଡ଼ ଭିତରେ ସ୍ପଷ୍ଟ ଦେଖାଯାଉନଥାଏ। ବହୁତ ଚେଷ୍ଟା କରୁଥାନ୍ତି। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଛିଡ଼ା ହେଇଥିବା ଜଣେ ନନା ଏ କଥାକୁ ଲକ୍ଷ୍ୟ କରୁଥାନ୍ତି ଆଉ କହୁଥାନ୍ତି, ପୁଅରେ, ଏତେ ଗହଳିରେ, ଏତେ ଭକ୍ତଙ୍କ ଭିଡ଼ ଭିତରେ ତୁ କେମିତି ଛବିଟେ ଆଙ୍କିବୁ? ମାଆଙ୍କର ମୁହଁ ସିନା ଦେଖାଗଲେ ଛବି ଆଙ୍କିବୁ। କିନ୍ତୁ ପିୟୁଷଙ୍କର ଭାରି ଇଚ୍ଛା ଥାଏ, ଯାହା ବି ହଉ ଆଜି ମାଆଙ୍କର ଛବିଟେ ସେ ଆଙ୍କିବେ। ମନେ ମନେ ମାଆଙ୍କୁ ଗୁହାରି କରୁଥାନ୍ତି, ମାଆଙ୍କୁ ନିବେଦନ କରୁଥାନ୍ତି, ପ୍ରାର୍ଥନା କରୁଥାନ୍ତି ମନେ ମନେ, ମା, ତୁମେ ତ ସନ୍ତାନ ବତ୍ସଳା, ତୁମେ ତ କରୁଣାମୟୀ, ତୁମେ ତ ସନ୍ତାନର ସମସ୍ତ ମନର କଥାକୁ ବୁଝିପାର ଆଉ ପୂରଣ ବି କର। ଆଜି ମୋର ମନ ହେଇଛି ମା, ତୁମର ଛବିଟେ ଆଙ୍କିବି ବୋଲି, ଟିକେ କୃପା କର, କରୁଣା କର। କିଛି ସମୟ ପରେ ପିୟୁଷ କୁହନ୍ତି, ହଠାତ୍ କି କୋଉଠି ଥିଲା କେଜାଣି ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଯାଇଥାଏ। ଏତେ ଜୋରେ ବର୍ଷା ହେଇଥାଏ ଯେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଭକ୍ତମାନଙ୍କର ଆସିବା ଆଉ ହେଇପାରିନଥାଏ। ଆସ୍ତେ ଆସ୍ତେ ଭକ୍ତଙ୍କ ଗହଳି କମିଥାଏ। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସେମିତି ଜୋରେ ବର୍ଷା ହେଇଥାଏ। ଆଉ ପିୟୁଷ ମାଆଙ୍କର ମୁଖକୁ, ଯେହେତୁ ଭକ୍ତଙ୍କର ଗହଳି କମିଯାଇଥାଏ, ମାଆଙ୍କ ମୁଖକୁ ଅତି ଭଲ ଭାବରେ ଦେଖିପାରୁଥାନ୍ତି ଆଉ ଛବି ଆଙ୍କି ଚାଲିଥାନ୍ତି। ପିୟୁଷ ଛବି ଆଙ୍କି ଚାଲିଥାନ୍ତି, ଏପଟେ ଆଖିରୁ ଧାର ଧାର ହେଇକରି ଲୁହ ଝରି ଚାଲିଥାଏ, ଆନନ୍ଦର ଲୁହ ସବୁ ଝରି ଚାଲିଥାଏ। ମନେ ମନେ ମାଆଙ୍କୁ କହୁଥାନ୍ତି, ମା, ସତରେ ତୁମେ କରୁଣାମୟୀ। ଛବିଟେ ଆଙ୍କିବି ବୋଲି ଗୁହାରି କଲି, ମୋ କଥାକୁ ରଖି, ମୋ ନିବେଦନକୁ ରଖି ମୋତେ ଅପୂର୍ବ ସୁଯୋଗଟିଏ ଦେଲ। ଏଭଳି ପରିସ୍ଥିତିଟିଏ ସୃଷ୍ଟି କରିଦେଲ ଯେ ଆପଣଙ୍କ ମୁଖକୁ ମୁଁ ସ୍ପଷ୍ଟ ଭାବରେ ଦେଖି ଆଜି ଛବି ଆଙ୍କି ପାରିଲି। ଏକଥାକୁ ସେ ନନା ଜଣକ ବି ଲକ୍ଷ୍ୟ କରୁଥାନ୍ତି, କହୁଥାନ୍ତି, ପୁଅରେ, ଦେଖିଲୁଟି ମାଆଙ୍କର କୃପାକୁ, ମାଆଙ୍କର କରୁଣାକୁ? ମା ପରା ଯୁଗେ ଯୁଗେ ସନ୍ତାନ ବତ୍ସଳା। ଏକଥା କହି ସେ ନନା ଜଣକ ଏକ ସୁନ୍ଦର ଗେଣ୍ଡୁ ଫୁଲରେ ମା ଲକ୍ଷ୍ମୀଙ୍କର କିଛି ସିନ୍ଦୁର ଲଗେଇକି ଆଣିକି ପିୟୁଷକୁ ଦେଇଥାନ୍ତି। ସେ ଫୁଲଟି ଅତି ଶ୍ରଦ୍ଧାର ସହ ଗ୍ରହଣ କରିଥାନ୍ତି ପିୟୁଷ ସେ ଫୁଲଟିକୁ। ଆଉ ମାଆଙ୍କର ବି ଅତି ସୁନ୍ଦର ଛବିଟିଏ ସେଦିନ ପିୟୁଷ ଆଙ୍କିଥାନ୍ତି। ଆଉ ଯେଉଁ ଛବିଟିକୁ ସେ ମୋ ପାଖକୁ ପଠାଇଥିଲେ, ଯାହା ମୁଁ ଆପଣମାନଙ୍କୁ ଏ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛି। ସତରେ ମା ବିନା ସନ୍ତାନର ଅସ୍ତିତ୍ୱ ହିଁ ନଥାଏ। ସନ୍ତାନଟି ପାଇଁ ସବୁଠାରୁ ନିରାପଦ ସ୍ଥାନ, ଏ ସଂସାରର ସବୁଠାରୁ ନିରାପଦ ସ୍ଥାନ, ନିରାପଦ ଆଶ୍ରୟସ୍ଥଳ ହେଉଛି ମାଆର ପଣତକାନି। ମା ଠାରୁ ଅଧିକ ବା ସନ୍ତାନର ମନ କଥା କିଏ ବୁଝିପାରେ? ସନ୍ତାନଟି କିଛି କହିବା ଆଗରୁ, କିଛି ମାଗିବା ଆଗରୁ ବା ମା ତାର ସମସ୍ତ ମନର ଇଚ୍ଛାକୁ ପୂର୍ଣ୍ଣ କରିଦେଇଥାନ୍ତି। ଏ ସଂସାର ବି ମାଆଙ୍କ ବିନା ପରିକଳ୍ପନା କରି ହୁଏ ନାହିଁ। ଏକଥାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ମାନିଛନ୍ତି ଆଉ ସିଏ ବି ମାଆଙ୍କୁ ଶ୍ରୀମନ୍ଦିରରେ ଅଗ୍ରାଧିକାର ଦେଇଛନ୍ତି। ସେଥିପାଇଁ ତ ପ୍ରଭୁଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଯେଉଁ ପର୍ଯ୍ୟନ୍ତ ମା ବିମଳାଙ୍କ ପାଖରେ ଭୋଗ ଲାଗିନଥାଏ, ଆମେ ତାକୁ ମହାପ୍ରସାଦ ବୋଲି କହିନଥାଉ। ମାଆଙ୍କର କୃପା, ମା ମହାଲକ୍ଷ୍ମୀଙ୍କର କୃପା, କରୁଣା, ଆଶୀର୍ବାଦ ସବୁ ସନ୍ତାନଙ୍କ ଉପରେ ସେହିପରି ରହିଥାଉ, ଏତିକି ହିଁ ନିବେଦନ। ଅତି ସୁନ୍ଦର ଆଉ ଛୋଟିଆ ଅନୁଭୂତିଟି ଆମ ସହ ବାଣ୍ଟିଥିବାରୁ ପିୟୁଷକୁ ଅନେକ ଅନେକ ଧନ୍ୟବାଦ।
ଆଶା କରୁଛି ଆପଣମାନଙ୍କୁ ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।